ତ ଫ୍ରେଣ୍ଡସ୍, ଆପଣ ବହୁତ ଦିନ ହେଲା ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କର ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓ ଭାଇରାଲ୍ ହେଉନି କି ଦେଖିଲା ଭଳିଆ ଭ୍ୟୁଜ୍ କୌଣସି ଭିଡ଼ିଓରେ ଆସୁନି। ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସର୍ଟସ୍ ଭିଡ଼ିଓ ଛାଡ଼ୁଛନ୍ତି ୟୁଟ୍ୟୁବରେ, ଆପଣଙ୍କର ସେଇ 4, 5, 8, 10 ଭ୍ୟୁଜ୍ ଆସିକି ଅଟକି ଯାଉଛି। ତ ଆସନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ତାର ଟ୍ରିକ୍, ଗୋଟେ ନ୍ୟୁ ଟ୍ରିକ୍ ଦେଖେଇବି, ଯାହାକି ଆପଣ ଏଇ ଭିଡ଼ିଓ କମ୍ପ୍ଲିଟ୍ ଦେଖିଲା ପରେ ସେଇ ହିସାବରେ ଆପଣ ଯେଉଁ ସର୍ଟସ୍ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଛାଡ଼ିବେ, ତ ଯେତେବେଳେ ବି ଆପଣ ଯେକୌଣସି ଭିଡ଼ିଓ ଛାଡ଼ିବେ, ତାପରେ ଆପଣଙ୍କର ସବୁ ଭିଡ଼ିଓରେ 100% ଗ୍ୟାରେଣ୍ଟି ଦେଇଛି ମୁଁ, ଆପଣଙ୍କର ଭ୍ୟୁଜ୍ ଆସିବ, ଭଲ ଭ୍ୟୁଜ୍ ଆସିବ ଆଉ ସର୍ଟସ୍ ମଧ୍ୟ ଭାଇରାଲ୍ ହେବ। ଏଇ ଟ୍ରିକ୍ସ ଲଗାନ୍ତୁ। ଆପଣ ଯେଉଁ ଟ୍ରିକ୍ସ କହିବି, ସେଇ ହିସାବରେ ଆପଣ କାମ କରନ୍ତୁ। ଭିଡ଼ିଓ କମ୍ପ୍ଲିଟ୍ ପ୍ରଥମେ ଦେଖନ୍ତୁ, ବୁଝନ୍ତୁ, ଆଉ ଆପଣ ଯେଉଁ ଟ୍ରିକ୍ସ କହୁଛି, ସେଇ ହିସାବରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ ଯେ ଆପଣଙ୍କ ଯେକୌଣସି ଭିଡ଼ିଓ, ଯେମିତିଆ ସର୍ଟସ୍ ବି ଆପଣ ଅପଲୋଡ଼ କରିବେ, ଆପଣଙ୍କ 100% ଆସିବ, ଭ୍ୟୁଜ୍ ଆସିବ। ତ ସର୍ଟସ୍ ଭାଇରାଲ୍ ହେବ ଆଉ ଭ୍ୟୁଜ୍ ମଧ୍ୟ ଆସିବ। ଆଉ ତା ଦ୍ୱାରା ସବସ୍କ୍ରାଇବର ମଧ୍ୟ ଆପଣ ଯଦି କମ୍ ରହୁଛି, ସବସ୍କ୍ରାଇବର ବଢ଼ୁନି ଚ୍ୟାନେଲରେ, ସବସ୍କ୍ରାଇବ୍ ମଧ୍ୟ ଆପଣଙ୍କର ସବସ୍କ୍ରାଇବର ବଢ଼ିବ। ଯିଏ ବି ଆପଣ ଭିଡ଼ିଓ ଦେଖିବ, ଭିଡ଼ିଓ ଦେଖିବା, ସର୍ଟସ୍ ଦେଖିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଗୋଟେ କଥା, ଯଦି ସର୍ଟସରେ ଭ୍ୟୁଜ୍ ଭଲ ଆସିଲା, ତାହେଲେ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ ବଢ଼ିବ। ଯଦି ମୁଖ୍ୟ ହେଲା ଭ୍ୟୁଜ୍ ନ ଆସୁଛି, ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ ବଢ଼ିବନି। ତେଣୁ ମୁଖ୍ୟ ହେଲା ଭ୍ୟୁଜ୍। ତ ସର୍ଟସ୍ ବନାନ୍ତୁ କି ଲଙ୍ଗ୍ ବନାନ୍ତୁ, ଯେକୌଣସି ଭିଡ଼ିଓ ବନାଉଥାନ୍ତୁ, ଚେଷ୍ଟା କରନ୍ତୁ ଭିଡ଼ିଓରେ କେମିତି ଭ୍ୟୁଜ୍ ଆଣିବା ପାଇଁ। ଯଦି ଭ୍ୟୁଜ୍ ଆସିଲା, ତାହେଲେ ସବସ୍କ୍ରାଇବ୍ ଅଟୋମେଟିକ୍ ବଢ଼ିବ। ତେଣୁ ଭ୍ୟୁଜ୍ କିଭଳି ଆପଣ ଆଣିବେ, ତ 7, 8 କି 5, 6 ଭ୍ୟୁଜ୍ର ସମସ୍ୟା କିଭଳି ସମାଧାନ କରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ତା'ର ତରିକା ବା ତା ଟ୍ରିକ୍ସ ଦେଖିନେବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସର୍ଟସ୍ ଅପଲୋଡ଼ କଲେ ତ ଭିଡ଼ିଓ ଯଦି ଭ୍ୟୁଜ୍ ଆସୁନି, 4, 5, 2, 3ରେ ଅଟକି ଯାଉଛି, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଟ୍ରିକ୍ସ ଦେଖାଉଛି। ତ ଆପଣଙ୍କର ମୋବାଇଲ ୱାଇଟି ଷ୍ଟୁଡ଼ିଓ ଥିବ, ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ଦେଖନ୍ତୁ, ତାପରେ ତା'ର ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ। ଆନାଲିଟିକ୍ସ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଆସିଲା, ଏଇଠି ତ ଦେଖନ୍ତୁ ଟପ୍ କଣ୍ଟେଣ୍ଟ। ତ ଏଇ ଟପ୍ କଣ୍ଟେଣ୍ଟ ଯେଉଁ ଆସିଲା, ତ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏସବୁ 28 ଦିନର ଭିଡ଼ିଓ। ଦେଖନ୍ତୁ, ମୁଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ବହୁତ ଦିନ ରିସର୍ଚ୍ଚ କଲା ପରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ବନାଉଛି, ଆପଣଙ୍କୁ ଭ୍ୟୁଜ୍ ଆଣିବା ପାଇଁ ଚେଷ୍ଟା କରୁଛି। ତ ମୁଁ ନିଜେ ଟ୍ରାଏ କରିଛି ଏସବୁ ଜିନିଷ, ତାପରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଜି ମୁଁ ଆଣିଛି। ତ ମୋର ନିଜର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି। ମୁଁ ମଧ୍ୟ ମୋ ଚ୍ୟାନେଲରେ ଏ ଟ୍ରିକ୍ସ ଆପ୍ଲାଏ କରି ଦେଖିସାରିଛି ଯେ ଏଇ ଟ୍ରିକ୍ସ କାମ କରୁଛି। ତେଣୁ ଆପଣ ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ, ଏଠି କ'ଣ ଅଛି ନା ଏଠି 28 ଦିନ ଅଛି। ତ ଆପଣ ଏଠି କ'ଣ କରିବେ ନା 7 ଡେଜ୍ କ୍ଲିକ୍ କରିବେ। ଦେଖନ୍ତୁ, 7 ଡେଜ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ସର୍ଟସ୍ ଦେଖନ୍ତୁ କେତେ ଭ୍ୟୁଜ୍ ଆସି, 5K, 410, 408। ଦେଖନ୍ତୁ, ଏସବୁ ରିସେଣ୍ଟ ଏବେକାର ଏସବୁ ସପ୍ତାହେ ଭିତରେ ମୁଁ ଏ ଭିଡ଼ିଓ 2-3 ଦିନ ଭିତରେ ସବୁ ଅପଲୋଡ଼ ହେଇଛି। ତ ଆପଣ ଗୋଟେ କାମ କରିବେ, ଆପଣ ତ ସର୍ଟସ୍ ଭିଡ଼ିଓ ଅଲଗା ଅଲଗା ଟାଇପ୍ର ଯେଉଁ ଅପଲୋଡ଼ କରିଛନ୍ତି, ଯେତିକି ଭ୍ୟୁଜ୍ ଆସୁ, କେଉଁଥିରେ 10 ଆସିଥିବ ତ କେଉଁଥିରେ 50 ଆସିଥିବ, କେଉଁଥିରେ 100 ଆସିଥିବ, କେଉଁଥିରେ 40 ଆସିଥିବ, କେଉଁଥିରେ 200 ଆସିଥିବ, କେଉଁଥିରେ 500 ଆସିଥିବ, ତାପରେ ଅଟକି ଯାଉଛି, ଆଉ ଭ୍ୟୁଜ୍ ଯାଉନି। ତ ଆପଣ କାମ କରିବେ, ଆପଣ ଦେଖିବେ 7 ଡେଜ୍ ସିଲେକ୍ଟ କଲେ, ତାପରେ ଟପ୍ରେ ଆପଣଙ୍କର ଯେଉଁ ସର୍ଟସ୍ ଅଧିକା ଭ୍ୟୁଜ୍ ଆସିଛି ଦେଖିବେ। ପୁରା ଟପ୍ରେ ଦେଖିବେ ଯେଉଁ ସର୍ଟସ୍ ଅଧିକା ଭ୍ୟୁଜ୍ ଆସିଛି, ଆପଣ ସେଇ ଟାଇପ୍ର ସର୍ଟସ୍ ନେକ୍ସଟ ବନାନ୍ତୁ। ତାପରେ ଆପଣ 7 ଦିନ ଭିତରେ, 7 ଦିନ ଗୋଟେ ଗୋଟେ ସର୍ଟସ୍ ସେଇ ଟାଇପ୍ର ଆପଣ 7 ଦିନ ଭିତରେ ଯେଉଁ ଯେଉଁ ସର୍ଟସ୍ ଭଲ ଗ୍ରୋ କରିଛି, ଭ୍ୟୁଜ୍ ଆସିଛି, ସେଇ ଟାଇପ୍ର ଅଲଗା ଅଲଗା ସର୍ଟସ୍ ବନାନ୍ତୁ, ବନେଇକି 7 ଦିନ ଦେଖନ୍ତୁ। ଆପଣ 100% ଗ୍ୟାରେଣ୍ଟି ଦେଉଛି ମୁଁ ଆପଣଙ୍କୁ, ଆପଣଙ୍କ ସର୍ଟସ୍ ଯଦି ଭ୍ୟୁଜ୍ ଆସୁନି, ଭ୍ୟୁଜ୍ ଆସିବ ଆଉ ସର୍ଟସ୍ ଭାଇରାଲ୍ ମଧ୍ୟ ହେବ। ତା ସହିତ ଆପଣଙ୍କ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କମ୍ ଅଛି, ସବସ୍କ୍ରାଇବ୍ ମଧ୍ୟ ବଢ଼ିବ। ଭ୍ୟୁଜ୍ ଆସିଲେ ଅଟୋମେଟିକ୍ ସବସ୍କ୍ରାଇବ୍ ଲାଇକ୍ ବଢ଼ିବ। ତେଣୁ ଆପଣ ଏଇ ଟାଇପ୍, ଏଇ ହିସାବରେ ଆପଣ କାମ କରନ୍ତୁ, ସର୍ଟସ୍ ବନାନ୍ତୁ। ନେକ୍ସଟ ଆପଣ ସର୍ଟସ୍ ଅଲଗା ଆପଣଙ୍କ ହିସାବରେ ବନେଇଲେ ହେବନି। ଆପଣଙ୍କ ହିସାବରେ ସର୍ଟସ୍ ବନେଇଲେ ଆପଣ ହେବନି। ଆପଣ ଏଇ ଟାଇପ୍ର, ଏଇ ମେଥଡ଼ରେ ଆପଣ ଯଦି ବନାଉଛନ୍ତି ସର୍ଟସ୍, ସପ୍ତାହେ ଭିତରେ ଆପଣ ଯେଉଁ ସର୍ଟସରେ ଭଲ ଭ୍ୟୁଜ୍ ଆସିଛି, ସେଇ ହିସାବରେ ଆପଣ ଯଦି ନେକ୍ସଟ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲରେ ବା ସର୍ଟସ୍ ଭିଡ଼ିଓରେ 100% ଗ୍ୟାରେଣ୍ଟି ଦେଇ ଭ୍ୟୁଜ୍ ଆସିବ ଆଉ ଭଲ ଭ୍ୟୁଜ୍ ଆସିବ ଆଉ ସର୍ଟସ୍ ଭାଇରାଲ୍ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ କିଭଳି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଆଗକୁ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟସ୍ କରନ୍ତୁ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।